ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ତ ମୁଁ ସକାଳୁ ଉଠି ସାରି ସିଧା ଚାଲିଗଲି କିଚେନକୁ ଆଉ ସେଇଠି ଆରମ୍ଭ କରିଦେଲି ବ୍ରେକଫାଷ୍ଟ ବନେଇବା। ଆମ ପାଇଁ ନୁହଁ, ଆମ କ୍ରିଷ୍ଣା ପାଇଁ। କାହିଁକି ନା ଯଦି ମୁଁ ତା ପାଇଁ ବ୍ରେକଫାଷ୍ଟ ନ ବନେଇବି, ସେ ଉଠିଲା ପରେ ମୋତେ ଆଉ କିଛି କରେଇଦେବନି। ତ ସେଥିପାଇଁ ସେ ଯେତେବେଳେ ଶୋଇଥାଏ, ମୁଁ ତା ପାଇଁ ବ୍ରେକଫାଷ୍ଟ ବନେଇ ଦିଏ। ଆଜି ଯେହେତୁ ସଣ୍ଡେ, ପ୍ରେମ ଅଛନ୍ତି ଘରେ, ତ ଲଞ୍ଚ ବନେଇବା ମୋତେ ଦରକାର ନାହିଁ। ମୁଁ ଟିକେ ଲେଟ୍ରେ ଲଞ୍ଚ ବନେଇଲେ ବି ଚଳିବ। ଏମିତିରେ ବି ଆଜି ଲଞ୍ଚ ବନେଇବାର ନାହିଁ, କାହିଁକିନା ଆମର ଯିବାର ଅଛି ଜଣଙ୍କ ଘରକୁ। ଆଉ କାହା ଘରକୁ ଯିବୁ, ସେଇଟା ଆପଣ ଭିଡ଼ିଓରେ ଦେଖିବେ ଆଗକୁ। ତ ସେଥିପାଇଁ ମୁଁ ଏଠି କ୍ରିଷ୍ଣା ପାଇଁ ବ୍ରେକଫାଷ୍ଟ ବନାଉଛି ଆଉ ତା ପାପୁ ଆଉ ସିଏ ଶୋଇଛନ୍ତି। ହେଇ ଉଠିଗଲେ ବାପା ପୁଅ। ମୁଁ ତାଙ୍କୁ କହୁଛି, ଆସ ବ୍ରସ୍ କରିବ। ସିଏ ମୋତେ କହୁଛି, ନାଇଁ ନାଇଁ, ଆମେ ଯିବୁନି। ପୁଅ ତ ଉଠିକି ପଳେଇ ଆସିଲା, ବାପାର ଉଠିବାର ନାଁ ଗନ୍ଧ ନାହିଁ। ଛାଡ଼ ଛାଡ଼। ଏବେ ଉଠିଗଲେ ବାପା ପୁଅ ଆଉ ତାପରେ ଚାଲିଲା ତାଙ୍କ ଦୁଇ ଜଣଙ୍କର ମସ୍ତି। ଆରେ ବାବା, ଶୀଘ୍ର ବ୍ରେକଫାଷ୍ଟ କରିକି ଚାଲ, ଆମେ ଯିବା। ଶୁଣିବାର ନାହିଁ। ତ ଆମେ ବ୍ରେକଫାଷ୍ଟ ସାରିକି ଆସିଗଲୁ ସେଇଠିକି, କେଉଁଠିକି? କ୍ରିଷ୍ଣାର ଦିଦି ଘରକୁ, ମାନେ ମୋ ମଝିଆ ଭଉଣୀ ଘରକୁ। ସେଇଠି ମମି ବି ରହୁଛି। ଏଇଠି କ୍ରିଷ୍ଣା ତାର ବାଇଗଣ ଆଉ ଟମାଟୋ ଧରି ଖେଳିବାରେ ଲାଗିଲା, କାହିଁକି ନା ତା ଦିଦି ଏବେ ନାହିଁ, ସ୍କୁଲ ଯାଇଛି। ସ୍କୁଲ ଆସିଲା ପରେ ଭାଇ ଭଉଣୀଙ୍କର ମସ୍ତି ଆରମ୍ଭ ହୋଇଯିବ। ଯେହେତୁ ସେ ଏକୁଟିଆ ଅଛି, ଏବେ ଟିକେ ବୋରିଂ ହେଉଛି ଆଉ ସେଥିପାଇଁ ଦିଦିର କ୍ଲିପ୍ ଲଗେଇ ମଜା କରୁଛି। ଏଇଠି ଆସିଗଲା କ୍ରିଷ୍ଣାର ଦିଦି। ଦିଦି ଆସିଲା ପରେ ଆଈ ଟିକେ ଦିଦିକୁ ଗେଲ କରିଦେଲା ବୋଲି କ୍ରିଷ୍ଣାର କି ରାଗ ଲୋ ମା, ବାବାଲୋ। ତାପରେ ଭାଇ ଭଉଣୀ ମିଶି ଲାଗିଲେ ଖେଳିବା ପାଇଁ। ଏପଟେ ଚକୋଲେଟ୍ ଖିଆ ଚାଲିଛି, ସେପଟେ ରୋଷେଇ କରା ଚାଲିଛି, ଟମାଟୋ ଭଜା ହେଉଛି, ତାପରେ ଆମେ ସବୁ ଖାଇବୁ। ତ ଏଇଠୁ ଆମେ ବାହାରି ଗଲୁ ସମସ୍ତଙ୍କୁ ବାଏ ବାଏ କରିକି ପୁଣି ଆଉ ଗୋଟେ ଜାଗାକୁ। ଯେହେତୁ ଆଜି ସଣ୍ଡେ, ଆଉ ଘରେ କିଏ ବସୁଛି, ଚାଲ ଆଜି ଦିନସାରା ଖାଲି ବୁଲିବା। ତ ଆମେ ପୁଣି କୁଆଡ଼େ ଗଲୁ? ଆମେ ସେଇ ପାଖରେ ଥିଲା ଗୋଟେ ରିଲାଏନ୍ସ ସ୍ମାର୍ଟ ବଜାର, ତ ସେଠିକି ଆମେ ଗଲୁ। ଘର ପାଇଁ କିଛି ଜିନିଷ କିଣିବାର ଥିଲା। ତ ଅନ୍ୟ ଦିନ ଟାଇମ୍ ତ ହୁଏନି କିଣିବା ପାଇଁ, କେବଳ ଏଇ ସଣ୍ଡେ ହିଁ ଗୋଟେ ଦିନ ଟାଇମ୍ ମିଳେ ଜିନିଷପତ୍ର କିଣିବା ପାଇଁ, ଯାହା ଯେହେତୁ ସେଦିନ ପ୍ରେମଙ୍କର ଅଫିସ୍ ଛୁଟି ଥାଏ। ତ ଏଇଠି ମୁଁ ଗୋଟେ ଗୋଟେ ଜିନିଷ ଆଣୁଛି, ପ୍ରେମକୁ ଦେଖାଉଛି। ସେମାନେ ମୋ କଥା ନ ଶୁଣି ଟ୍ରଲି ଧରି ଚାଲିଗଲେ ବୁଲିବାକୁ। ଆରେ, ତମେ ଏଠି ବୁଲୁଛ କ'ଣ? ଜିନିଷ କ'ଣ ନେବା ତ କୁହ। ଆଉ ସେପଟେ ପୁଅକୁ ଦେଖ, ଗୋଟେ ଗେଣ୍ଡୁମାଳ ଧରି ସେଇଠି ବୁଲୁଛି। ମୁଁ ଏଠି ଜିନିଷ ଖୋଜିବାରେ ବ୍ୟସ୍ତ, ଯାହା ଖୋଜୁଛି ସେଇଟା ମିଳୁନି। ଇଏ ତାର ବାବୁ ଗେଣ୍ଡୁମାଳ ଧରି ମୋ ପଛେ ପଛେ ଗୋଡ଼ଉଛି। ଆଉ ଝିଅମାନଙ୍କ କଥା ଜାଣିଥିବ, ଯେତେ ଯାହା ଜିନିଷ ଆଣୁଛ ଆଣ, ଡିସକାଉଣ୍ଟ ଆଇଟମ୍ ଆଗ ପାଖକୁ ଆଗ ଯିବେ, ସେଇଟା ତ ତାଙ୍କର ନିହାତି ଦରକାର ନା। ତ ଏଇଠି ମୁଁ ଟିକେ ନିଜକୁ ଦେଖେଇଦେଲି ଆଉ ଟିକେ ଷ୍ଟାଇଲ୍ ମାରିଦେଲି। ତାପରେ ଦେଖ, ମୋ ପୁଅକୁ ଦେଖ, ପୁଣି ଚାଲିଗଲା ଫୁଲ ଆଣିବାକୁ। ମୁଁ ଯେତେ ଥର ସେ ଫୁଲକୁ ରଖୁଛି, ସେ ସେତେ ଥର ତାକୁ ଆଣିକି ଧରିକି ବୁଲୁଛି। ମୁଁ ଆଉ ରଖିପାରିବିନି, ତୁ ତୋର ଧରିକି ବୁଲୁଥା। ତାପରେ ଆପଣମାନେ ତ ଜାଣିଛନ୍ତି ଝିଅମାନଙ୍କ କଥା, ଯାହା କିଣିବାକୁ ଯାଅ, ଯାହା କରିବାକୁ ଯାଅ, ଟିକେ ଡ୍ରେସ୍ ପାଖରେ ବୁଲି ନ ଆସିଲେ ମନ ଜମା ମାନିବନି। ତ ମୁଁ ବି ଟିକେ ଚାଲିଗଲି ଡ୍ରେସ୍ ଦେଖିବା ପାଇଁ। ଯେହେତୁ ଆଗକୁ ଦଶହରା ଆସୁଛି, ଡ୍ରେସ୍ ତ ନିହାତି କିଣା ହେବ ନା। ତ ସେଥିପାଇଁ ଚାଲିଗଲି ଟିକେ ଡ୍ରେସ୍ ଦେଖିବାକୁ। କ'ଣ ଆଣିବି, କ'ଣ ଆଣିବି ଭାବୁଛି, କିନ୍ତୁ ଦେଖିବା କ'ଣ ହେଉଛି। ପ୍ରେମକୁ ପୁଅକୁ ଦେଖିବା ପାଇଁ ଜଗେଇ ଦେଇ ମୁଁ ମୋର ବୁଲୁଛି ଡ୍ରେସ୍ ଦେଖିବାରେ। ଆଉ ଏଇଠି ମୋ ପୁଅକୁ ଦେଖ, ତାକୁ ମିଳିଗଲା ତାର ଗୋଟେ ସାଙ୍ଗ। ସେଇଥିପାଇଁ ଦୁଇ ଜଣ ଯାକ ମିଶି ଆରମ୍ଭ କରିଦେଲେ ସେଇଠି ବଦମାସି। ସେ ଡ୍ରେସ୍ ଯେତେ ସଜାଡ଼ିକି ରଖୁଛନ୍ତି, ଇଏ ଦୁଇ ଜଣ ଯାଉଛନ୍ତି, ତାକୁ ବିଗାଡ଼ି ଦେଉଛନ୍ତି। ଇଲୋ ଇଲୋ ବାବା, କି ହସ! ଯେହେତୁ ସିଏ ଝିଅ ପିଲାଟା ଥିଲା, ମୁଁ କହିଲି ମୋର ଆଉ ବୋହୂ ଦରକାର ନାହିଁ ଖୋଜିବା, ଏଇଠି ତ ମୋତେ ବୋହୂ ମିଳିଗଲା, ଆଉ ମୋର ଆଉ ଏତେ କଷ୍ଟ କରିବା କ'ଣ ଦରକାର? ଏଇ ଦେଖ କି ନାଚ କ୍ରିଷ୍ଣାର। ସେ ଯୁଆଡ଼େ ଯୁଆଡ଼େ ଯାଉଛି, କ୍ରିଷ୍ଣା ତା ପଛେ ପଛେ ଗୋଡ଼େଇ ଯାଉଛି। ଆଉ ମୋତେ ବାପା ପୁଅ ଏସବୁ ଧରେଇ ଦେଇ ପୁଣି କୁଆଡ଼େ ଚାଲିଗଲେ। ମୁଁ ମୋର ଧରିକି ବୁଲୁଛି। ହେଲୁଥାନ୍ତୁ, ମୁଁ ମୋର କିଣାକିଣିରେ ବ୍ୟସ୍ତ। ତାପରେ ଆମର ଏଇଠି କିଣାକିଣି ସରିଗଲା, ଆମେ ଆସି ପହଞ୍ଚିଗଲୁ କାଉଣ୍ଟର ପାଖରେ। ଆଉ ଝିଅମାନଙ୍କର ଆଉ ଗୋଟେ ଗୁଣ ତ ଆପଣମାନେ ଜାଣିଥିବେ, ଯେତେ ଡିସକାଉଣ୍ଟ ଆଇଟମ୍ ବାଛି ବାଛି ଆଣିଲେ ମଧ୍ୟ ପୁଣି କାଉଣ୍ଟରରେ ପଚାରିବେ, ଏଥିରେ ଡିସକାଉଣ୍ଟ ଅଛି ତ? ତ ମୁଁ ବି ପଚାରି ପଚାରି ସବୁ ଜିନିଷ ବିଲ୍ କରିଦେଲି। ଆଉ ବିଲ୍ କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଘରେ। ପହଞ୍ଚିଲା ପରେ ନିଜକୁ ଟିକେ ନ ଦେଖେଇଲେ କ'ଣ ଭଲ ଲାଗିବ? ତ ମୋ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।